ଆସିଲା, ଜନାଦେଶ ପାଇଲ, ଲୋକଙ୍କ ସମସ୍ୟା ଅନେକ ଆଜ୍ଞା। ଲୋକଙ୍କ ସରକାର, ଲୋକଙ୍କ କନିଷ୍ଠ ବିଧାୟିକା କୁଆଡ଼େ ତମେ? ଲୋକଙ୍କ ଫୋକସକୁ ଫୋକସ୍ କର। ଚାଷୀ ସମସ୍ୟା, ମହିଳା ସୁରକ୍ଷାକୁ ନେଇକିରି, ବେକାରୀ ସମସ୍ୟା, ଆପଣ କେତେ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଅନେକ ସମସ୍ୟା ରହିଛି। ତାକୁ ଯୁବ ବିଧାୟିକା ଫୋକସରେ ରଖନ୍ତୁ, ଗୋଟେ ଚମତ୍କାର କରନ୍ତୁ, ଗୋଟେ ଇତିହାସ ରଚନ୍ତୁ କାମ କରିକିରି। ଆପଣ କାହାକୁ କହିବେ, କ'ଣ କହିବେ? ଆପଣ ଜଣେ ଦଳ ମତ ନିର୍ବିଶେଷରେ ରାଜନୀତିଟା ହୀନ ହେବା ଉଚିତ ନୁହେଁ। ହୀନ ମନ୍ତବ୍ୟ ଦେବାଟା ଆଦୌ ଉଚିତ ନୁହେଁ କି ଆଦୌ ଗ୍ରହଣୀୟ ନୁହେଁ। ଆପଣ ବିରୋଧୀ ଦଳର ନେତାଙ୍କୁ କହିବେ ମାଙ୍କଡ଼, ମାଙ୍କଡ଼ ଉପାଖ୍ୟାନ ଗୋଟେ କ'ଣ ଦେଇଛନ୍ତି ଆଜ୍ଞା। ଆପଣ ଯେତେବେଳେ ନିଜେ ଅଲଗା ଦଳ କଥା କହୁଛନ୍ତି, ଏତେ ଅନ୍ୟ ଦଳ କଥାରେ ତର୍ଜମା କରୁଛନ୍ତି, ସେତେବେଳେ ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ଲୋକଙ୍କ ସରକାରରେ ଲୋକଙ୍କ ବିଧାୟିକାଙ୍କ ଏରିଆ ପୁରୀ ଜିଲ୍ଲା ବ୍ରହ୍ମଗିରିର ବିଧାୟିକା, ତାଙ୍କ ଅଞ୍ଚଳରେ ସାତପଡ଼ା ଆଉ ଜନିକୁଦା ଯେଉଁ ରୋଡ କନେକ୍ଟିଭିଟି କେତେ ବାଟ ଯାଇଛି? ଆପଣଙ୍କୁ ମିଛେଇ ବିଧାୟିକା କହିଲେଣି ବ୍ରହ୍ମଗିରିବାସୀ। ଆପଣଙ୍କର ଆମର ଅଲାରନାଥ ମନ୍ଦିର କଥା ଆପଣ ଜାଣିଥିବେ, ପ୍ରସିଦ୍ଧ ମନ୍ଦିର। ରଥଯାତ୍ରା ସମୟରେ ମହାପ୍ରଭୁଙ୍କୁ ଦର୍ଶନ ନ ପାଇ ଅଲାରନାଥ ଲୋକ ଯାଆନ୍ତି। ସେଇଟା ଆଜ୍ଞା ରିଲ୍ସ ପଏଣ୍ଟ ପାଲଟିଛି। ଲୋକ ଫୋନ୍ ନେଉଛନ୍ତି, ଚପଲ ପିନ୍ଧି ଯାଇ ରିଲ୍ସ କରୁଛନ୍ତି। ନଜର ଅଛି, ଖବର ଅଛି ଆପଣଙ୍କ ପାଖରେ? ଆପଣ ଯେତେବେଳେ କହିବେ ବ୍ରହ୍ମଗିରି ତହସିଲ କଥା, ଯଦି ସେଠି ବାବୁମାନେ ହାତ ଗୁଞ୍ଜା ନଦେଲେ ଚେୟାରରୁ ହଲୁ ନାହାନ୍ତି। ଏଇଟାରୁ ମାନେ ଭୁକ୍ତଭୋଗୀ ମୁଁ ନିଜେ। ସେ ତହସିଲ ଅଫିସରେ ବହୁତ ହଇରାଣ ହେଇଛି। ସେଠି ଦଲାଲ ମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ନଜର ଅଛି ବିଧାୟିକାଙ୍କ ପାଖରେ, ଖବର ଅଛି? ଆପଣ ଯଦି ତାପରେ କହିବେ ଆମର ବ୍ରହ୍ମଗିରିର କୃଷ୍ଣପ୍ରସାଦରେ ଏବେ ବର୍ତ୍ତମାନ ଗୋଟେ ପିଚୁ ରାସ୍ତା କାମ ହେଲା, ନିଜ ପାଖ ଲୋକଙ୍କୁ ଖୁସି କରିବା ପାଇଁ ବ୍ରହ୍ମଗିରି ବିଧାୟିକା କାମ ଦଉଛନ୍ତି। ଯୋଉ କଣ୍ଟ୍ରାକ୍ଟର କ ଅକ୍ଷର ଜାଣିନାହାନ୍ତି, ସେମାନଙ୍କୁ କାମ ଦଉଛନ୍ତି। ପିଚୁରେ ପୁଣି ହାତ ମାରିବେ, ପିଚୁ ଉଠି ଯାଉଛି। ଆପଣ ଗୋରୁଆଳର ଗୋଟେ ବିଦ୍ୟାଳୟରେ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ନିର୍ଯାତନା ଦଉଛନ୍ତି। ମିଡ୍ ଡେ ମିଲ୍ରେ ଭାତ ସାଙ୍ଗକୁ ପାଣିଆ ଡାଲି, ଉପରେ କଞ୍ଚା ପିଆଜ ଭାସୁଛି, ପୋକ ଭାସୁଛି। ପିଲାମାନେ ତାକୁ ଖାଉଛନ୍ତି, ଡିମାଣ୍ଡ କରୁଛନ୍ତି, ଟିଚରମାନଙ୍କ ନିର୍ଯାତନା ସହି ନପାରେ ଟିଚରକୁ ବଦଳି କର। ମ୍ୟାଡ଼ାମଙ୍କ ପାଖରେ, କନିଷ୍ଠା ବିଧାୟିକା, ଲୋକଙ୍କ ସରକାରର ବ୍ରହ୍ମଗିରି ବିଧାୟକଙ୍କ ପାଖରେ ଖବର ଅଛି, ନଜର ଅଛି ଏସବୁ ଉପରେ? ନା ଛାତ୍ରଛାତ୍ରୀଙ୍କୁ ବି ନକଲି କହିଦେବେ? ଆପଣଙ୍କର କିଏ ଜଣେ ମୁଖପାତ୍ର କୋଉ ଦଳ ଡେଇଁ ଡେଇଁ ଯାଇଛନ୍ତି, ସେ କ'ଣ ଚାଷୀକୁ ଯୋଉ ନକଲି କହିଥିଲେ, ସିଏ ମୁଖପାତ୍ର ଅସଲ କି ନକଲି ଜଣା ନାହିଁ, ସିଏ କିନ୍ତୁ ଚାଷୀଙ୍କୁ ନକଲି ଦେଇ ଦଉଛନ୍ତି ସାର୍ଟିଫିକେଟ। ଏତେ ଜିନିଷ ଘଟିଲା ପରେ ବ୍ରହ୍ମଗିରି ବିଧାୟିକାଙ୍କର ଏ ଟୀକା ଟିପ୍ପଣୀ, ହୀନ ମନ୍ତବ୍ୟ ଲୋକ ଓଡ଼ିଶାର ଲୋକ ଆଦୌ ଗ୍ରହଣ କରିବେ ନାହିଁ। ଆପଣଙ୍କୁ ଆଉ ଗୋଟେ କଥା କହିବି, ଯେଉଁ ମହାମିଶ୍ରଣ ପର୍ବ କଥା ତାଙ୍କ ଦଳରେ କୁହାଯାଉଛି, କେବଳ ମନେ ରଖନ୍ତୁ ଇଏ ହେଉଛି I wash. କାହିଁକି ମୁଁ I wash ଏକଥା ଆପଣଙ୍କୁ କହିବି? ଏ ଦଳ ବର୍ତ୍ତମାନ ଗୋଟେ ଯେଉଁ ଅନାବନା ନେତାମାନଙ୍କର ଗୋଟେ ମିଳନ ହେଉଛି, କେବଳ ଅନାବନା ନେତା। ଆଇୱାସ୍ ଏଥିଲାଗି କହିବି, ଗୋଟେ ମେସିନ୍, ଆପଣ ଗୋଟେ ୱାସିଂ ମେସିନ୍ ତାଙ୍କର